ଚିଟଫଣ୍ଡ ଦୁର୍ନୀତି ମାମଲାରେ ଗିରଫ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ବିଜୟ ପ୍ରସାଦ ମଲ୍ଲଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। 3 ଦିନିଆ ରିମାଣ୍ଡ ପାଇଁ ଓପିଆଇଟି କୋର୍ଟରେ ଆବେଦନ କରାଯାଇଛି। ବିଜୟକୁ ରିମାଣ୍ଡରେ ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଠକେଇର ପରିମାଣ, କେତେ ଲୋକଙ୍କୁ ଠକିଛନ୍ତି, ଟଙ୍କା କେଉଁଠି ବିନିଯୋଗ ହୋଇଛି, ସିଷ୍ଟର କମ୍ପାନୀ ଗ୍ଲାମର ଲିଙ୍କ, ସହଯୋଗୀଙ୍କ ସମ୍ପୃକ୍ତି ଆଦିର ତଦନ୍ତ କରାଯିବ। ସ୍ଥାବର ଅସ୍ଥାବର ସମ୍ପତ୍ତି, ବ୍ୟାଙ୍କର ଆକାଉଣ୍ଟ ଏବଂ ଟଙ୍କା ଆର୍ଥିକ କାରବାରକୁ ନେଇ ମଧ୍ୟ ଖୋଳତାଡ଼ କରାଯିବ। ବିଜୟଙ୍କ ନାଁରେ 150ରୁ ଅଧିକ ଜମାକାରୀ ଅଭିଯୋଗ କରିଛନ୍ତି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଦୀପକ, ଯାହା ଆଶା କରାଯାଉଥିଲା, ବର୍ତ୍ତମାନ ଇଓଡବ୍ଲ୍ୟୁ ରିମାଣ୍ଡ ପାଇଁ ଆବେଦନ କରିଛି। କେତେ ଗୁରୁତ୍ୱ ରହୁଛି 3 ଦିନିଆ ରିମାଣ୍ଡ?
ଦେଖନ୍ତୁ ଅମିୟ, ୱେଲଫେୟାର ଚିଟଫଣ୍ଡ ଠକେଇ ମାମଲାରେ 3 ଦିନ ପାଇଁ ରିମାଣ୍ଡରେ ଆବେଦନ କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଗିରଫ ହୋଇଥିବା ଆନ୍ଧ୍ରର ପୂର୍ବତନ ବିଧାୟକ ଏମଭି ପ୍ରସାଦକୁ ରିମାଣ୍ଡ ନେବା ପାଇଁ ଖୁବ୍ ଶୀଘ୍ର କଟକ ଓପିଆଇଡି କୋର୍ଟରେ ଇଓଡବ୍ଲ୍ୟୁ ପକ୍ଷରୁ ରିମାଣ୍ଡ ଆବେଦନ କରାଯିବ। କିନ୍ତୁ କଥା ଉଠୁଛି, ରିମାଣ୍ଡ ବେଳେ କେଉଁ କେଉଁ ଦିଗ ପ୍ରତି ତଦନ୍ତ କରିବ ଇଓଡବ୍ଲ୍ୟୁ? ବିଶେଷ କରି ବେଆଇନ ଆର୍ଥିକ କାରବାର, ଗ୍ଲାମର ଲିଙ୍କ, ଟଙ୍କା କେଉଁଠି ବିନିଯୋଗ ହୋଇଛି, ଏହା ସହିତ କେତେ ପରିମାଣରେ ଓଡ଼ିଶାରୁ ଠକେଇ ହେଇଛି ଏବଂ ଓଡ଼ିଶାର କେଉଁ କେଉଁ ଅଧିକାରୀମାନେ ଏ ଘଟଣାରେ ସାମିଲ ଅଛନ୍ତି, ଏସବୁ ତଥ୍ୟ ହାସଲ କରିବା ପାଇଁ ଏବେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଅଣ୍ଟା ଭିଡ଼ିଛି। ବିଶେଷ କରି କଟକର ଓପିଆଇଡି କୋର୍ଟରେ ରିମାଣ୍ଡ ପାଇଁ ଆବେଦନ କରିବ ଏବଂ ରିମାଣ୍ଡ ବେଳେ ଏସବୁ ଦିଗ ନେଇ ତ ଖୋଳତାଡ଼ କରାଯିବ। କିନ୍ତୁ ଟଙ୍କା ବିନିଯୋଗ କେଉଁଠି ହେଇଛି, ଏବେ ସୁଦ୍ଧା ଯଦିଓ 150ରୁ ଅଧିକ ଜମାକାରୀ ଅଭିଯୋଗ କଲେଣି, ପାଖାପାଖି 2 କୋଟିରୁ ଅଧିକ ଟଙ୍କା ସେ ଠକେଇ କରିଛନ୍ତି। ସେ ମୋଟାମୋଟି ସାରା ରାଜ୍ୟରୁ କେତେ ଟଙ୍କା ଠକେଇ ହେଇଛି ଏବଂ ଜମାକାରୀଙ୍କ ଟଙ୍କା କେଉଁଠି ବିନିଯୋଗ ହୋଇଛି, ଏସବୁ ଦିଗ ନେଇ ଖୋଳତାଡ଼ ଆରମ୍ଭ କରିଛି ଇଓଡବ୍ଲ୍ୟୁ। ତା ସହିତ ଗ୍ଲାମର ଲିଙ୍କର ମଧ୍ୟ ଖୋଳତାଡ଼ କରାଯିବ। ବିଶେଷ କରି ଜମାକାରୀଙ୍କ ଟଙ୍କାରେ କେତୋଟି ଫିଲ୍ମ ନିର୍ମାଣ ହୋଇଛି, କେତେ ଟଙ୍କାରେ ବିନିଯୋଗ କରାଯାଇଛି, ଏସବୁ ଦିଗ ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଅମିୟ।
ନିଶ୍ଚିତ ପକ୍ଷେ ଇଓଡବ୍ଲ୍ୟୁ ବର୍ତ୍ତମାନ 3 ଦିନ ରିମାଣ୍ଡରେ ନେଇ ତାଙ୍କୁ ପଚରାଉଚରା କରିବ ଏବଂ ଟଙ୍କା କେଉଁ କେଉଁ ଦିଗରେ ଖର୍ଚ୍ଚ ହୋଇଛି ତାର ମଧ୍ୟ ସବିଶେଷ ତଥ୍ୟ ସାମ୍ନାକୁ ଆସିବ। ଖାସ କରି ଗ୍ଲାମର ଲିଙ୍କ୍ କଥା ସାମ୍ନାକୁ ଆସିବା ପରେ ଏଥିରେ ଅଧିକ ଆକ୍ଟିଭ ହୋଇଛି ବର୍ତ୍ତମାନ ଇଓଡବ୍ଲ୍ୟୁ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସମସ୍ତ ସୂଚନା ପାଇଁ।